ପବିତ୍ର ଅକ୍ଷୟ ତୃତୀୟା ତିଥିରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନୁକୂଳ ହୋଇଛି। ଚଳିତ ବର୍ଷ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ଶୁଭ ବିବାହ ପାଇଁ କନ୍ୟା ମାତାପିତାଙ୍କ ଚୟନ ସହ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ କାର୍ଯ୍ୟ ମଧ୍ୟ ଶୁଭାରମ୍ଭ ହୋଇଛି। ସମ୍ବଲପୁର ଝାଡୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଯୋଗେଶ୍ୱର ବାବା, ନନ୍ଦପଡ଼ାର ବାଲୁକେଶ୍ୱର ବାବା, ବଡ଼ ବଜାରର ଶୀତଳେଶ୍ୱର ବାବା, ଦୁର୍ଗାପାଲିର ଗୁଣେଶ୍ୱର ବାବାଙ୍କ ସହ ସବୁ ଯାତ୍ରା କମିଟି ପକ୍ଷରୁ ଥାଳ ଉଠା କାର୍ଯ୍ୟ କରାଯିବା ସହ ଷଷ୍ଠୀ ଯାତ୍ରାଟି ଅନୁକୂଳ ହୋଇଛି।
ଅକ୍ଷୟ ତୃତୀୟାରେ ଆମର ଶୀତଳଷଷ୍ଠୀ ଥାଳ ଉଠିବାର ବିଶେଷତ୍ୱଟା ହେଉଛି, ବୈଶାଖ ମାସ କୃଷ୍ଣପକ୍ଷ ପ୍ରତିପଦାରେ ମହାଦେବ ଯୋଗୀ ବେଶ ଧରିକରି ତମ୍ବା ଥାଳ ଯଦି ଅନ୍ନପୂର୍ଣ୍ଣାର ପାଖେ ସେ ଶରଣାପନ୍ନ ହେଲେ ଯେ ଆପଣ ମୋତେ ଆଦେଶ ଦେଲେ ମୁଁ ଭିକ୍ଷା ମାଗିଯିବି ବୋଲି। ଅନ୍ନପୂର୍ଣ୍ଣା ମୁନ ମୁନ ହସିଲେ, ଦେଖିଲେ ସେ ଗଲେ କାହିଁ ନାଇଁ ପାନ୍, ଆଦେଶ ଦେଇଦେଲେ। ଆଦେଶ ଦେଲା ବେଳକୁ ମହାଦେବ ଗଲେ ଯୋଗୀ ବେଶ ଧରିକି ଭିକ ମାଗିଗଲେ। ଭିକ ଯେତେବେଳେ ମାଗିଗଲେ, ଭିକ ମାଗି ମାଗିକରି ଶେଷକୁ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷି ତୃତୀୟା ଦିନ ଅନ୍ନପୂର୍ଣ୍ଣାର ପାଖେ ଶରଣାପନ୍ନ ହେଲେ। ଆମର ଆଗକୁ ତାମାନେ ଶୀତଳଷଷ୍ଠୀ ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ଆଜି ଆମର ଥାଳ ଉଠା ହେଲା, ନନ୍ଦପଡ଼ା ଯାତ୍ରାର 3ଟା 4ଟା ସୁଦ୍ଧା ଥାଳ ଉଠିଗଲା। ତାପରେ ଆମର ପରମ୍ପରା ହିସାବରେ ଆଜି ଆମର ଘର ଘର ଯାଇକରି ଆମର ଯେଉଁ ଆମର ନିଜର ପଡ଼ାର ସାହିରେ ଘର ଘର ଯାଇକରି ଆମେ ଆଜି କଲେକ୍ସନ୍ କରନ୍ତୁ, ଚାନ୍ଦା କଲେକ୍ସନ୍ କରାଯାଏ। ଆଉ ସେଇ ଆଜି ଦିନଟା ପରେ ତାପରେ ଆମର ବାହାର ସାଇଡ଼୍ରେ ଯେଉଁ ଚାନ୍ଦା କଲେକ୍ସନ୍ କରାଯିବ ସେଇଟା କରାଯାଏ। ଆଜି ବର୍ତ୍ତମାନ ଆମର ଏଇଟା ସରିଲା ପରେ 4:30ରେ ଝାଡ଼ୁଆପଡ଼ାର ତାଙ୍କର ଆମର ରଖାହେଇଛି ତାଙ୍କର ଥାଳ ଉଠିବା ପାଇଁ। ମୁଦିପଡ଼ା 7ଟା 7:30ରେ ରଖାହେଇଛି। ଜଏଣ୍ଟ କୋଅର୍ଡିନେସନ କମିଟି ମୁଁ ସବୁବେଳେ ତିନି କମିଟିକୁ ଟାଇମ୍ ନେଇକରି ଆମେ ଏଇଟା ଗୁଡ଼ାକ କରୁ।
ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ମନ୍ଦିରମାନଙ୍କରେ ଘଣ୍ଟ, ଶଙ୍ଖ ବାଜା ସହ ହର ହର ମହାଦେବ ଧ୍ୱନି ମଧ୍ୟରେ ସବୁ ଶୀତଳଷଷ୍ଠୀ ଥାଳ ଉଠା ସ୍ଥାନ ପ୍ରକମ୍ପିତ ହୋଇଥିଲା। ଏଥିରେ ପୂଜକଙ୍କ ସମେତ ଯାତ୍ରା କମିଟିର ସଭ୍ୟଙ୍କ ଉପସ୍ଥିତିରେ ରୀତିନୀତି ଅନୁସାରେ ପୂଜାବିଧି କରାଯିବା ସହ ଥାଳ ଉଠା ପରମ୍ପରା ସବୁ ସମାପନ କରାଯାଇଥିଲା। ଏହା ସହ ଯାତ୍ରା କମିଟି ତରଫରୁ ଆଜି ସବୁ ଯାତ୍ରା କମିଟିର କନ୍ୟା ପିତାମାତା ଓ ସଭ୍ୟମାନେ ଥାଳ ଧରି ନିଜ ନିଜ ସାହି ପଡ଼ିଶାରେ ପାଣ୍ଠି ସଂଗ୍ରହ କରିଥିଲେ। ତେବେ ପବିତ୍ର ଅକ୍ଷୟ ତୃତୀୟାରେ ଥାଳ ଉଠା ପର୍ବ ସମାପ୍ତି ହେବା ସହ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନୁକୂଳ ହୋଇଛି। ତେବେ ଶୀତଳଷଷ୍ଠୀରେ ମାତା ପାର୍ବତୀଙ୍କ କନ୍ୟାଦାନ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା କନ୍ୟା ପିତାମାତା ଏହି ସୌଭାଗ୍ୟ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଥିଲେ।
ତୃତୀୟ ଦିନ ମହାପ୍ରଭୁଙ୍କର ପହଲା ଶୁଭାରମ୍ଭ ହେସି, ଯେନ୍ଟାକି ଲୋକନାଥ ବାବାଙ୍କର ଆଜି ପୂଜା ଅର୍ଚ୍ଚନା ହେଇକିରି ସବୁ ମନ୍ଦିରରେ ଅକ୍ଷି ତୃତୀୟା ଦିନ ହିଁ ଶୀତଳଷଷ୍ଠୀ ଯାତ୍ରାର ଆରମ୍ଭ ହୁଏ। ଆଉ ସେଇଦିନ ହିଁ ପିତାମାତା ଚୟନ କରାଯାଏସି ଆଉ ସେଦିନ ହିଁ ଫାଇନାଲ୍ ହେସି। ବହୁତ ବର୍ଷ ଅପେକ୍ଷା ଟାକିଥିସନ୍, 5 ବର୍ଷ 7 ବର୍ଷ ଆଗରୁ। ମହାପ୍ରଭୁଙ୍କର ଭକ୍ତିଭାବ ଯାହାର ଉପରେ ରହିସି, ତାଙ୍କୁ ହିଁ ମହାପ୍ରଭୁଙ୍କର କନ୍ୟା ପିତାମାତାକୁ ଦିଆହେଇଛି, ଯେନ୍ଟାକି ଆମର ଝାଡ଼ୁଆପଡ଼ାର ଗିରୀଶ ଚନ୍ଦ୍ର ବେହେରା ଆଉ ଡକ୍ଟର ରେଣୁକା ସାହୁ ତାଙ୍କୁ ଦିଆହେଇଛି, ଯେନ୍ଟା ଗୁରୁପଡ଼ା ନିବାସୀ ଆନ୍।
ଜୟ ଗୁଡ଼େଶ୍ୱର ବାବା। ଥାଲ ଉଠା ପ୍ରୋଗ୍ରାମ ସବୁବେଳେ ଆମର ଏକ ମାସ ପହଲା ଆସି, ଆଉ ଆଜି ବହୁତ ପବିତ୍ର ଦିନ ଅଛି। ଆମ ସମ୍ବଲପୁରର ଭାଗ୍ୟ ଯେ ଆମର ଯେ ବିବାହ କରୁଛନ୍, ସେ ଆମର ରାୟପୁରର ଯେ ଅଛନ୍, ସେମାନେ ବହୁତ ବହୁତ ଦିନ ପହଲାନୁ କହୁଥିଲେ କି ମୁଇଁ ବିହା କରମି, ବିହା କରମି। ସେମାନେ ଏତେ ଖୁସି କି ଆମର ଗୁଡ଼େଶ୍ୱର ମନ୍ଦିର ବିହା କରବାର୍ ଲାଗି ସେମାନେ 2 ମାସ 3 ମାସ କହୁଥିଲେ, ଆମେ ବିହା କରମୁ, ଆମେ ବିହା କରମୁ, କାହାକେ ନା କରବେ। ଆଉ ଗୁଡ଼େଶ୍ୱର ବାବା ଗୋଟେ ବହୁତ ବଡ଼ ଭାଗ୍ୟ ଅଛି, ସେମାନେ ରାୟପୁର ଇନୁ ଆସିକରି ବିହା କରୁଛନ୍।
हमारे लिए बहुत सौभाग्य का दिन है। शीतल षष्ठी का ये आयोजन का मौका हमें मिला। कैलाश कुमार खेतान। शिव की कृपा है, ये सौभाग्य है हमारा जो मौका मिला है। जैसा प्रभु चाहेंगे वैसा हो जाएगा।
ଶୀତଳଷଷ୍ଠୀ ଯାତ୍ରାର ଆଦି ପର୍ବ ଥାଳ ଉଠା କାର୍ଯ୍ୟ ସମାପିତ ହେବା ସହ ଯାତ୍ରା ପ୍ରସ୍ତୁତିରେ ଶୀତଳଷଷ୍ଠୀ ଯାତ୍ରା କମିଟିର ସଭ୍ୟମାନେ ଲାଗି ପଡ଼ିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.